ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ମୃତ୍ୟୁ ବିଜୟୀ ବାଳକ ପ୍ରବନ୍ଧର ସରଳାର୍ଥ ଆଲୋଚନା କରିବା। ଦେଖ, ପ୍ରଥମ ସରଳାର୍ଥ ଦିଆଗଲା, ନଚିକେତାଙ୍କ ମନରେ ଶୁଭବୁଦ୍ଧି ଉଦିତ ହେଲା। ତୁମେ ଲେଖିବ ଉତ୍ତର, ନଚିକେତାଙ୍କ ଡଟ୍ ଡଟ୍ ଦେଇକି ଉଦିତ ହେଲା। ତାପରେ ଲେଖିବ, ପରବର୍ତ୍ତୀ ପାରାଗ୍ରାଫ ଆରମ୍ଭ କରିବ, ସଂଶିତ ଗଦ୍ୟାଂଶଟି ପ୍ରାବନ୍ଧିକ ଚିନ୍ତାମଣି ବେହେରାଙ୍କ ଲିଖିତ ମୃତ୍ୟୁ ବିଜୟୀ ବାଳକ ପ୍ରବନ୍ଧରୁ ଆନିତ। ଏଠାରେ ପ୍ରାବନ୍ଧିକ ମହର୍ଷି ବାଜଶ୍ରବାଙ୍କ ବିଶ୍ୱଜିତ ଯଜ୍ଞରେ ଜରାଜୀର୍ଣ୍ଣ ଗାଈ ଦାନ ସମୟରେ ପୁତ୍ର ନଚିକେତାଙ୍କ ମନରେ କିପରି ଶୁଭବୁଦ୍ଧି ଉଦିତ ହୋଇଥିଲା ତାହା ବର୍ଣ୍ଣନା କରିଛନ୍ତି। ନେକ୍ସଟ ପାରାଗ୍ରାଫ ଲେଖିବ, ମହର୍ଷି ବାଜଶ୍ରବା ବିଶ୍ୱଜିତ ଯଜ୍ଞ ସମ୍ପନ୍ନ କରିବା ପୂର୍ବରୁ ତାଙ୍କ ନିକଟରେ ଯାହା ଧନ, ରତ୍ନ, ଭୂମି ଥିଲା ତାହା ଅତିଥିଙ୍କୁ ଦାନ କରୁଥିଲେ। ଯଜ୍ଞାନୁରୂପ ଫଳ ପାଇବା ଆଶାରେ ନିଜର ସବୁକିଛି ଦାନ କରିସାରିବା ପରେ ଯଜ୍ଞ ପୁରୋହିତଙ୍କୁ ଜରାଜୀର୍ଣ୍ଣ ଗାଈଗୁଡ଼ିକ ଦାନ କରୁଥିଲେ। ମହର୍ଷିଙ୍କ ପୁତ୍ର ନଚିକେତା ଏ ଦୃଶ୍ୟ ଦେଖି ବିସ୍ମିତ ଓ ମର୍ମାହତ ହେଲେ। ପରେ ବାପାଙ୍କୁ କିପରି ଯଜ୍ଞଫଳ ପ୍ରାପ୍ତି ହେବ ତାହା ଚିନ୍ତା କରି ନିଜ ମନରେ ଶୁଭବୁଦ୍ଧି ଜାତ କଲେ। ବାପାଙ୍କ ନିକଟକୁ ଯାଇ କହିଲେ, ବାପା, ବିଶ୍ୱଜିତ ଯଜ୍ଞରେ ତ ସର୍ବସ୍ୱ ଦାନ କଲେ, ବର୍ତ୍ତମାନ କୁହନ୍ତୁ ମୋତେ କାହାକୁ ଦାନ କଲେ? ନଚିକେତା ବାଳକ ହେଲେ ସୁଦ୍ଧା ବାପାଙ୍କୁ ଯଜ୍ଞାନୁରୂପ ଫଳପ୍ରାପ୍ତି ହେଉ ବୋଲି ଏପରି ଶୁଭବୁଦ୍ଧି ଜାତ କରିଥିଲେ। ନେକ୍ସଟ ଲାଷ୍ଟ ଲେଖିବ, ବାସ୍ତବିକ ଲେଖକଙ୍କ ବର୍ଣ୍ଣନା ଯୁକ୍ତିଯୁକ୍ତ ହେଇଛି। ପରବର୍ତ୍ତୀ ସରଳାର୍ଥ ଦେଖ, ଆପଣ ବିଜ୍ଞ ହୋଇ ନିଜର ସତ୍ୟରକ୍ଷା କରିବାକୁ କୁଣ୍ଠା ପ୍ରକାଶ କରନ୍ତୁ ନାହିଁ। ପୁଣି ସବୁ ସମ୍ପତ୍ତି ଠାରୁ ଆପଣ ମୋତେ ଅଧିକ ପ୍ରିୟ ବୋଲି ମନେ କରନ୍ତି, ତେଣୁ ମୁଁ ଆପଣଙ୍କର ଶ୍ରେଷ୍ଠ ଧନ। ଲେଖିବ ଉତ୍ତର, ନଚିକେତାଙ୍କ ଡେସ୍ ଉଦିତ ହେଲା। ଦେଖ, ସେଇଟା ଉପରଟା ଦିଆଯାଇଛି, ଏଠାରେ ଲେଖିବ ତୁମେ କିନ୍ତୁ ଆପଣ ବିଜ୍ଞ ହୋଇ ନିଜର ସତ୍ୟରକ୍ଷା କରିବାକୁ ଏ ବିଷୟ ଲେଖିବ, ହେଲା। ଏବଂ ଯାହା ଦିଆଯାଇଛି ସଂଶିତ ଗଦ୍ୟାଂଶଟି ଏଇଠୁ ଲାଷ୍ଟ ପର୍ଯ୍ୟନ୍ତ ପୁଣି ଲେଖିବ। ଆମେ ଗୁଗୁଲ୍ ମିଟ୍ କ୍ଲାସ୍ରେ ଆଲୋଚନା କରିବା।